ବଦ୍ଧଜୀବ, ଏକଥା ଭଲ ମନେ ରଖିବ। ସିଧାସଳଖ ଆମେ କେବେ ହେଲେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନା, ବା ଭଗବାନ ସିଧାସଳଖ ଆମ ପାଖରେ ପହଞ୍ଚି ଯିବେ ନାହିଁ ଆସି। କିନ୍ତୁ ଭଗବାନ କରୁଣାମୟ, ସେ ତାଙ୍କର ପ୍ରିୟ ଭକ୍ତ ଗୁରୁଦେବଙ୍କୁ ଏଠିକି ପ୍ରେରଣ କରିଛନ୍ତି, ଯିଏକି କୃପା ବିତରଣ କରିବା ପାଇଁ ଆସିଛନ୍ତି। ଭଗବାନଙ୍କୁ କୁହାଯାଏ କୃପା ସିନ୍ଧୁ, କୃପାର ସାଗର। ନା ଯଦି କେହି ପହଞ୍ଚେ ଭଗବାନଙ୍କ ପାଖରେ, ହେ କୃପା ସିନ୍ଧୁ, ହେ କୃପାର ସାଗର, ସେ କୃପାର ବିନ୍ଦୁଟିଏ ମତେ ଟିକେ ଦିଅନ୍ତୁ କୃପା କରି। କିରେ କେଡ଼େ ମୂର୍ଖ ତୁ, କିରେ କଣ ଅଛି ମୋ ପାଖରେ ଆଉ? ଇରେ ସାଗର ଜମା ନାହିଁ, ସେ ସାଗର ପୁରା ମୁଁ ଦେଇକିରି ପଠେଇଛି ମୋର ପ୍ରିୟ ଭକ୍ତକୁ, ସେ ପୁରା ବାଣ୍ଟୁଛି ସେଠି, ତା ପାଖକୁ ନ ଯାଇ ମୋ ପାଖକୁ କାହିଁ ଆସିଲୁ? ଏଡ଼େ ମୂର୍ଖ ତୁ। ଏ କଥା ଭଗବାନ କହିବେ, ବୁଝିପାରିଲେ? ସେଥିପାଇଁ ଯା ସେ ଗୁରୁଦେବଙ୍କ ପାଖକୁ, ଯେ କୃପାର ସାଗରକୁ ନେଇକିରି ଓହ୍ଲେଇକିରି ଆସିଛନ୍ତି ଏଠି ବାଣ୍ଟିବା ପାଇଁ, ସେ ବିତରଣ କରୁଛନ୍ତି ବାପା, ବୁଝିପାରିଲ? ସେଇଟା ହଉଛି ଗୁରୁ ପ୍ରସାଦ। ଆମର ସୁକୃତିର କଥା ଅଛି ଯେ ଏଠି ଯୋଉ କହିଲେ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତି ଲତା ବୀଜ, ମାଳି ହୟା କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରଏ ସେଚନ। ଏ ରୂପ ଶିକ୍ଷା ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀଙ୍କୁ ଶିକ୍ଷା ଦେଇଛନ୍ତି। ଭକ୍ତିକୁ ଲତା ସହିତ ତୁଳନା କରାହେଇଛି। ଭକ୍ତି ଲତା, ବୁଝିପାରୁଛ? ଭକ୍ତିର ଅପର ନାମ କଣ ବୁଝିପାରୁଛ? ଭକ୍ତିର ଅପର ନାମ କୃଷ୍ଣାନୁରାଗ। ବଦ୍ଧଜୀବ କିପରି କୃଷ୍ଣ ପ୍ରୀତି ଲାଭ କରିପାରିବ ତାର କ୍ରମପନ୍ଥା ବର୍ଣ୍ଣନା ଦିଆଯାଉଛି, ମହାପ୍ରଭୁ ଶିଖଉଛନ୍ତି, ବୁଝିପାରିଲ? ସେ କୃଷ୍ଣ କୃପା ରୂପା ସୁକୃତି ଯାହାଙ୍କର ଅଛି, ତତ୍ଫଳେ ସଦ୍ଗୁରୁ ଲାଭ ହବ। ତତ୍କୃପାରୁ ଶ୍ରବଣ ଫଳରେ ସମ୍ବନ୍ଧ ଉପଲବ୍ଧି ଶ୍ରଦ୍ଧାର ଉଦୟ হয়। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭୋଜନ କ୍ରିୟା ତଦ ଅନର୍ଥ ନିବୃତ୍ତି ନିଷ୍ଠାସ୍ତତ ରୁଚିସ୍ତତ ତଥା ଶକ୍ତି ତଥା ଭାବ ପ୍ରେମାଭ୍ୟୁପଞ୍ଚତି। এই ରୂପ ଗୋସ୍ୱାମୀଙ୍କର ଶିକ୍ଷା ଭକ୍ତିର ସାମନ୍ତ। ପ୍ରଥମ କଥା ଆଦୌ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ନା ନାଇଁ, ଏ କଥା ଚୈତନ୍ୟ ଚରିତାମୃତ କୁହାଯାଇଛି। ଶ୍ରଦ୍ଧା ମାନେ ସୁଦୃଢ଼ ବିଶ୍ୱାସ, ବୁଝିପାରୁଛ? ସୁଦୃଢ଼ ବିଶ୍ୱାସକୁ ଶ୍ରଦ୍ଧା ହିଁ କୁହାଯାଏ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, ଏ ହେଉଛି ଶ୍ରଦ୍ଧା ଶବ୍ଦର ଅର୍ଥ। କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ। ବୁଝିପାରିଲେ? ଯେତେବେଳେ ତୁମେ କୃଷ୍ଣ ଭକ୍ତି ଅର୍ଜନ କରିବ, କାମ ତ ଛିଡ଼ିଗଲା, ଆଉ ସ୍ୱୟଂ ଦାସ ଆଉ କାହିଁକି ଜଗତସିଂହପୁର ଧାଇଁବ କିଅ? କଣ କହୁଛ? ଭକ୍ତି କହିଲେ ସର୍ବକର୍ମ କୃତ। What do you mean by Shraddha? Unflinching faith, firm faith. That is Shraddha. You understand? Krishna bhakti kaile sarva karma kruta hoy. You understand? If you come to the path of this devotional service and engaged in the devotional service unto Lord Krishna, then all your duties, obligations finished. Nothing left. You understand? And have firm faith in it. You understand? Have firm faith in it. But 99.9% people have no faith in it. Have they? No. The Swayambhu Das is running to Jagatsinghpur. Do you understand? Nobody has faith in it, you see. Huh? This is most important. ବୁଝିଲ ସ୍ୱୟମ୍ଭୁ ଦାସେ, ଏ ବଡ ଗୁରୁତ୍ୱପୂର୍ଣ୍ଣ କଥା ଇଏ। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। ସରିଗଲା ତ କାମଟା, କୋଉଠି ବାକି ରହିଲା ତ? ହଁ, କାମ ତ ଖତମ, ଆଉ କାମ ତ ବାକି ନାହିଁ। ଆଉ ଏ କାମ ଅଛି, ସେ କାମ ଅଛି, ସେଟା ଛିଡେଇ ନାହିଁ, ଏଇଟା କାମଟା କରିବାକୁ ଅଛି, ଏଇଟା ବାକି ନାହିଁ। ସବୁ ପଇଠ ହେଇଗଲାଣି, ଆଉ କିଛି ବାକି ପଡ଼ିଲା ନା। କିନ୍ତୁ ଏ ଯୋଉ କଥାଟା, ଏଥିରେ ଶତକଡ଼ା 99.9 ଭାଗ ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ନାହିଁ ବାପା। ହଁ, ଜମା ବିଶ୍ୱାସ ନାହିଁ। ମୁଖେ କହନ୍ତି, ଏ ଭିତରେ ନାହିଁ ବାବା, ଭିତରେ ଅନ୍ୟ ପାଠ ଅଛି। ଏ ହଉଛି ଅସଲ ପାଠ।